ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭଦ୍ରକର ଚାନ୍ଦବାଲି ଅଞ୍ଚଳର ଜଣେ ଝିଅ, ବାପା ମାଆଙ୍କର ଗୋଟିଏ ବୋଲି ଝିଅ, ତାର ନାଁ ମାମୁନି। ହଁ ଦର୍ଶକ ବନ୍ଧୁ, ମାମୁନି ଓ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଗୋଟିଏ ଛୋଟିଆ ସତ୍ୟ ଘଟଣାଟିଏ, ଯାହା ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଏବେ ଯିବା ଆଜିର ଭିଡ଼ିଓକୁ। ବାପା ମାଆଙ୍କର ଗୋଟିଏ ବୋଲି ଝିଅ ମାମୁନି। ତେଣୁ ବାପା ମା ମାମୁନିକୁ ବହୁତ ଭଲ ପାଆନ୍ତି। ଜନ୍ମଠାରୁ ଆଜି ଯାଏଁ କଷ୍ଟ ଓ ଦୁଃଖ କ'ଣ ମାମୁନି ଜାଣିବାକୁ ପାଇନାହାନ୍ତି। ମାମୁନି ଜନ୍ମ ହେବା ପରେ ବାପା ମା ଆଉ ଗୋଟିଏ ପୁତ୍ର ସନ୍ତାନ ପାଇଁ ବହୁତ ଚେଷ୍ଟା କରିଛନ୍ତି, ହେଲେ କୌଣସି ଫଳ ମିଳିନାହିଁ। ପୁଅଟିଏ ଭାଗ୍ୟରେ ନାହିଁ ବୋଲି ଭାବି ଗୋଟିଏ ଝିଅକୁ ନିଜର ପୁଅ ଏବଂ ଝିଅ ବୋଲି ଭାବି ନେଇ ବହୁତ ସ୍ନେହରେ ବଢ଼େଇଥିଲେ। ଧୀରେ ଧୀରେ ମାମୁନି ବଡ଼ ହେବା ସାଙ୍ଗେ ସାଙ୍ଗେ ଦୁନିଆର ରୀତିନୀତିକୁ ବୁଝିବାକୁ ଲାଗିଲେ। ପ୍ରତ୍ୟେକ ବର୍ଷ ରକ୍ଷାବନ୍ଧନ ଦିବସଟି ଆସେ, ଆଉ ସେଦିନ ସବୁ ଭଉଣୀମାନେ ନିଜ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବାର ଦେଖନ୍ତି ମାମୁନି। ଯେତେବେଳେ ସବୁ ଝିଅମାନେ ନିଜ ହାତରେ ରାକ୍ଷୀ ବାନ୍ଧୁଥିବାର ଦେଖନ୍ତି ମାମୁନି, ସେତେବେଳେ ଯାଇ ବାପାକୁ ପଚାରନ୍ତି, ବାପା, ଆଜି ସବୁ ଝିଅ ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ମୋର ବି ଇଚ୍ଛା ହେଉଛି କାହା ହାତରେ ଗୋଟେ ରାକ୍ଷୀ ବାନ୍ଧିବା ପାଇଁ। ମୋତେ ଗୋଟେ ଭାଇ ଆଣିଦିଅ ବାପା, ମୋତେ ଗୋଟେ ଭାଇ ଆଣିଦିଅ। ମାମୁନିଙ୍କ ବୟସ ସେତେବେଳେ 6ରୁ 7 ବର୍ଷ ହେବ। ବାପାଙ୍କର ମନ ଟିକେ ଦୁଃଖ ହେବା ହେଲେ ବି ଝିଅକୁ ବୁଝାଇବା ପାଇଁ ଠାକୁର ଘରକୁ ନେଇଯାଇ ଜଗନ୍ନାଥଙ୍କ ମୂର୍ତ୍ତି ଦେଖାଇ କହିବାକୁ ଲାଗିଲେ, ବାପା ଦେଖ, ସବୁ ଭଉଣୀ ନିଜ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ହେଲେ ଏହାର ହାତ ଖଣ୍ଡିଆ। ସେଥିପାଇଁ ତୋର ସାଙ୍ଗମାନେ କି ଆମ ଘର ପାଖାପାଖି କୌଣସି ଝିଅ ତା ହାତରେ ରାକ୍ଷୀ ବାନ୍ଧୁନାହାନ୍ତି। ଦେଖୁନୁ କେମିତି ମନ ଶୁଖେଇ ବସିଛି। ତୁ ଗୋଟେ କାମ କର, ତୁ ଘରେ ଥା, ମୁଁ ବଜାରକୁ ଯାଇ ତୋ ପାଇଁ କିଛି ରାକ୍ଷୀ ନେଇ ଆସୁଛି ଏବଂ ମିଠା କିଛି ନେଇ ଆସୁଛି। ତୁ ଏଇ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବୁ ଏବଂ ଆଜିଠୁ ଏହି ଦୁଇ ଜଣ ହେଉଛନ୍ତି ତୋର ଦୁଇ ଭାଇ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ଦୁଇ ଭାଇଙ୍କ ହାତରେ ତୁ ରାକ୍ଷୀ ବାନ୍ଧିବୁ। ଏତିକି କହି ବାପା ବଜାରକୁ ବାହାରିଗଲେ ଏବଂ ବଜାରରୁ କିଛି ସମୟ ପରେ ଦୁଇଟି ରାକ୍ଷୀ ଓ ମିଠା ନେଇ ଆସି ପହଞ୍ଚିଗଲେ ମାମୁନି ପାଖରେ। ବାପା ଫେରିଲା ବେଳକୁ ମାମୁନି ଜଗନ୍ନାଥ ଓ ବଳଭଦ୍ର ମୂର୍ତ୍ତିକୁ ଠାକୁର ଘରୁ କାଢ଼ି ଆଣି ସଜେଇ ଦେଉଥାନ୍ତି। ଝିଅକୁ ଏଭଳି କରୁଥିବାର ଦେଖି ବାପା ପଚାରିଲେ, ଆରେ ମାମୁନି, ତୁ ସେ ମୂର୍ତ୍ତି ଦୁଇଟାକୁ ଠାକୁର ଘରୁ କାହିଁ କାଢ଼ି ଆଣିଲୁ? ମାମୁନି କହିଲେ, ବାପା, ସମସ୍ତଙ୍କର ଭାଇମାନେ ଆଜି ନୂଆ ଜାମା ପ୍ୟାଣ୍ଟ ପିନ୍ଧିଛନ୍ତି। ତମେ ପରା କହିଲ ଏ ଦୁଇ ଜଣ ମୋ ଭାଇ ବୋଲି, ଆଉ ମୁଁ ଏମାନଙ୍କ ହାତରେ ହିଁ ରାକ୍ଷୀ ବାନ୍ଧିବି ବୋଲି, ସେଇଥିପାଇଁ ଏମାନଙ୍କୁ ସଜେଇ ଦେଉଛି। ନୂଆ ଲୁଗା ନ ପିନ୍ଧିଲେ ଭାଇ ଦୁଇଟା ମୋର ଖରାପ ଦେଖାଯିବେନି, ସେଇଥିପାଇଁ ନୂଆ ଲୁଗା ପିନ୍ଧେଇ ଦେଉଛି। ଝିଅ ପାଖରୁ ଏମିତି କଥା ଶୁଣି ଖୁସିରେ ବାପାଙ୍କ ଆଖିରୁ ଦୁଇ ଟୋପା ଲୁହ ବାହାରି ପଡ଼ିଲା। ଆଖିରୁ ଲୁହକୁ ପାପୁଲିରେ ପୋଛିଦେଇ ଝିଅକୁ ପଚାରିଲେ, ନୂଆ ଲୁଗା ତୁ ଭାଇମାନଙ୍କ ପାଇଁ କେଉଁଠୁ ଆଣିଲୁ? ମାମୁନି କହିଲେ, କେଉଁଠି ଆଣିବି, ତମେ ତ ରାକ୍ଷୀ ଆଣିବା ପାଇଁ ଏକା ଚାଲିଗଲ, ମୋତେ ନେଲ ନାହିଁ। ସେଥିପାଇଁ ମାଆକୁ କହିଲି, ମା ଆଲମାରି ଭିତରୁ ଗୋଟେ ଛୋଟ ନାଲି ନୂଆ ଗାମୁଛା କାଢ଼ିଦେଲା, ତାକୁ କାଟିକି ପିନ୍ଧେଇ ଦେଇଛି। ଆର ବର୍ଷକୁ ମୁଁ ଦୁଇ ଭାଇଙ୍କ ପାଇଁ ନୂଆ ଆଉ ଦାମିକିଆ କପଡ଼ା ଆଣିବ, ମୁଁ ସେମାନଙ୍କୁ ପିନ୍ଧେଇ ଦେବି ଏବଂ ସେ ବହୁତ ସୁନ୍ଦର ଦେଖାଯିବେ। ତାପରେ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି। ଛୋଟ ଝିଅର ଏପରି କଥା ଶୁଣି ବାପାଙ୍କ ମନଟା ଖୁସିରେ ଫାଟି ପଡ଼ୁଥାଏ। ହଁ ଦର୍ଶକ ବନ୍ଧୁ, କୁନି ପିଲାଟି ମୁହଁରୁ ଏଭଳି କଥା ଶୁଣି କେଉଁ ବାପା ବି ଖୁସି ନ ହେବ? ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ସେ କୁନି ଝିଅର ଶ୍ରଦ୍ଧାକୁ ଦେଖି ବାପାଙ୍କ ମନ ଖୁସିରେ ଫାଟି ପଡ଼ୁଥାଏ ଏବଂ ମନେ ମନେ କହିବାକୁ ଲାଗିଲେ, ବାପା ସାନ୍ତେ, ଇଏ କି ଲୀଳା ଆପଣଙ୍କର? ଝିଅ ବଡ଼ ହେଲେ ରାକ୍ଷୀ ବାନ୍ଧିବା ପାଇଁ ପଚାରିବ ବୋଲି କ'ଣ ଉତ୍ତର ଦେବି ଭାବି ପୁଅଟିଏ ଆଶା କରିଥିଲି, ହେଲେ ପୁଅଟିରୁ ବଞ୍ଚିତ କଲ। ଆଜି ବୁଝିଲି, ମୋ ଝିଅର ଭାଇ ହୋଇ ନିଜ ହାତରେ ରାକ୍ଷୀ ବନ୍ଧେଇବ ବୋଲି ବୋଧେ ମୋତେ ପୁଅଟିରୁ ବଞ୍ଚିତ କରିଛ ପ୍ରଭୁ ଜଗନ୍ନାଥ। ହେଲେ ମହାବାହୁ, ଆଜି ମୁଁ ବହୁତ ଖୁସି, ଆପଣଙ୍କ ହାତରେ ମୋ ଝିଅ ରାକ୍ଷୀ ବାନ୍ଧିବ। ଆଜିଠୁ ମୋର ଗୋଟେ ଚିନ୍ତା ଗଲା। ମଣିମା ପ୍ରଭୁ ଜଗତର ନାଥ ଶ୍ରୀଜଗନ୍ନାଥ ଯଦି ମୋ ଝିଅର ଭାଇ ହୁଏ, ତେବେ ମୋର ବା ଆଉ କି ଚିନ୍ତା। ହଉ ମଣିମା ବିପଦ ଆପଦରୁ ତାକୁ ରକ୍ଷା କରିବେ। ଏମିତି ଭାବି ଆଖିରୁ ଲୁହ ପୋଛି ମାମୁନିକୁ କହିଲେ, ହଉ ତୁ ଯା, ସଜବାଜ ହୋଇ ଆସିବୁ ଆଉ ରାକ୍ଷୀ ବାନ୍ଧିବୁ। ମାମୁନି ମଧ୍ୟ ସେୟା କଲେ। ଦୁଇ ଠାକୁରଙ୍କୁ ଠାକୁର ଘରେ ରଖିଦେଇ ଯାଇ ସଜବାଜ ହୋଇ ଆସିଲା ପରେ ବାପା ଆଣିଥିବା ବଜାରରୁ ବଡ଼ ରାକ୍ଷୀଟିକୁ ମହାପ୍ରଭୁ ବଳଦେବଜୀଙ୍କ ହାତରେ ବାନ୍ଧି ଆଉ ଗୋଟିଏ ରାକ୍ଷୀକୁ ଜଗନ୍ନାଥଙ୍କ ହାତରେ ବାନ୍ଧି ବାପା ଆଣିଥିବା ମିଠା ଏକ ପାତ୍ରରେ ରଖି ବଡ଼ ପାଟିରେ କହୁଥାନ୍ତି, କାଳିଆ ଭାଇ ରାକ୍ଷୀ ବାନ୍ଧିବି ବୋଲି ବାପାଙ୍କୁ ଭାଇ ପାଇଁ ପଚାରିବାରୁ ବାପା ଆପଣଙ୍କୁ ଦେଖେଇ କହିଲେ, ତମେ ହେଉଛ ମୋ ଭାଇ, ଆଉ ଆଜିଠାରୁ ଆପଣଙ୍କୁ ଭାଇ ବୋଲି ମାନି ହାତରେ ରାକ୍ଷୀ ବାନ୍ଧିଲି, ଏବେ ମୋ ପାଉଣାଟା ଦିଅନ୍ତୁ। ବାପା ଏକଥା ଶୁଣି ନିଜ ପକେଟରୁ 100 ଟଙ୍କା କାଢ଼ି ଝିଅକୁ ଦେଇ କହିଲେ, ନେ, ତୋ ଭାଇ ମୋତେ ଦେଇଥିଲେ, କହିଥିଲେ ତୋତେ ଦେବା ପାଇଁ। ସେ 100 ଟଙ୍କାକୁ ନେଇ ମାମୁନି ଗୋଟିଏ ଟିଣ ବାକ୍ସରେ ପୂରେଇ ଆଣି ଜଗନ୍ନାଥଙ୍କ ପାଖରେ ରଖି କହିଲେ, ଏ ଟଙ୍କାକୁ ମୁଁ ଖର୍ଚ୍ଚ କରିବିନି ବାପା। ବାପା ପଚାରିଲେ, କ'ଣ ପାଇଁ ଖର୍ଚ୍ଚ କରିବୁନୁ? ମାମୁନି କହିଲେ, ଏ ପଇସାକୁ ମୋ ଭାଇ ଦେଇଛି ବୋଲି କହି ତୁମେ ମୋତେ ଦେଇଛ। ଯେଉଁଦିନ ସେ ଆସି ନିଜ ହାତରେ ମୋତେ ପଇସା ଦେବେ, ସେଇଦିନ ମୁଁ ଖର୍ଚ୍ଚ କରିବି। ସେଇଦିନ ଠାରୁ ପ୍ରତ୍ୟେକ ବର୍ଷ ରକ୍ଷାବନ୍ଧନରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ନିଜର ଭାଇ ଭାବି ରାକ୍ଷୀ ବାନ୍ଧନ୍ତି ମାମୁନି। ସମୟ ବଢ଼ି ଚାଲୁଥିବା ସମୟରେ ମାମୁନି ମନରେ ଭାବିଥିବା ଜଗନ୍ନାଥ ଏବଂ ବଳଦେବଜୀଙ୍କୁ ଦୁଇ ଭାଇ ଭାବି ତାଙ୍କ ହାତରେ ରାକ୍ଷୀ ବାନ୍ଧୁଥିବା ଧୀରେ ଧୀରେ ତାଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ବଢ଼ିବାକୁ ଲାଗିଲା। ଏବଂ ଜେଜେବାପା ଜେଜେମାଆଙ୍କ ପାଖରୁ ବେଳେବେଳେ ଶୁଣିଥିଲେ, ତୁ ଯାହା ହାତରେ ରାକ୍ଷୀ ବାନ୍ଧୁଛୁ ସେ ହେଉ ତାଙ୍କ ଘର ହେଉଛି ପୁରୀ ଏବଂ କେବେ ସୁବିଧା ମିଳିଲେ ଯାଇ ସେଠି ଯାଇ ରାକ୍ଷୀ ବାନ୍ଧି ଦେଇ ଆସିବୁ ଏବଂ ତୋ ଭାଇଙ୍କୁ ଦେଖା କରିଦେଇ ଆସିବୁ। 2014 ମସିହା ତାଙ୍କ ସ୍କୁଲରେ ଯୋଜନା କରିଥିଲେ ପୁରୀ ବୁଲିଯିବା ପାଇଁ। ଆଉ ମାମୁନି ଆସି ଘରେ ଏ କଥା କହିଲେ, ଗୋଟେ ବୋଲି ଝିଅ ଆଜି ପର୍ଯ୍ୟନ୍ତ କୁଆଡ଼େ ବି ଯାଇନାହିଁ, ଆଉ ଛାଡ଼ିବି ନାହାନ୍ତି କେହି। ହେଲେ ମାମୁନିର ଏଇ ଜିଦି ଦେଖି ବାପା ନିଜେ ଯାଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ କଥା ହୋଇ ପ୍ରଧାନ ଶିକ୍ଷକଙ୍କୁ ଝିଅର ଦାୟିତ୍ୱ ଦେଇ ପୁରୀ ଯିବା ପାଇଁ ହୋଇଥିବା ଚାନ୍ଦା ଦେଇ ଆସିଲେ। ଏବଂ ଘରେ ଆସି ଝିଅକୁ କହିଲେ, ମାମୁନି, ସାର୍ଙ୍କୁ ପଇସା ଦେଇ ଆସିଛି, ସାବଧାନରେ ଯିବୁ, ସବୁବେଳେ ସାର୍ଙ୍କ ପାଖେ ପାଖେ ଥିବୁ। ମାମୁନିର ମନ ବହୁତ ଖୁସି ଥାଏ, କାରଣ ସିଏ ପୁରୀ ଯିବ, ତା ଦୁଇ ଭାଇଙ୍କୁ ଦେଖା କରିବ। ଜେଜେବାପା ଜେଜେମାଆଙ୍କଠୁ ଶୁଣିଥିଲା ସିଏ ଯାହା ହାତରେ ରାକ୍ଷୀ ବାନ୍ଧୁଛି ସେ ଦୁଇ ଭାଇଙ୍କ ଘର ହେଉଛି ପୁରୀ ବୋଲି। ଏବଂ ସେ ମାମୁନି ନିଜ ଠାକୁର ଘରକୁ ଯାଇ ଜଗନ୍ନାଥ ବଳଦେବଜୀଙ୍କୁ ଅନେଇ କହୁଛନ୍ତି, କାଳିଆ ଭାଇ, ମୁଁ କାଲି ଯାଉଛି ପୁରୀ ତୁମ ଘରକୁ ତୁମକୁ ଦେଖିବା ପାଇଁ। ମୁଁ ତୁମ ପାଖକୁ ଯାଉଛି ବୋଲି ଭାବି ମୋତେ କିଛି ଦେବା ଦରକାର ନାହିଁ। ଏଇଥର ମୁଁ କେବଳ ତୁମକୁ ଦେଖିକି ପଳେଇ ଆସିବି। ଯେଉଁଦିନ ତୁମେ ତୁମ ଭଉଣୀ ଘରକୁ ଆସିବ, ସେଦିନ ହିଁ ମୁଁ ତୁମଠୁ କିଛି ନେବି। ତା ପରଦିନ ସକାଳୁ ମାମୁନି ସଜବାଜ ହୋଇ ସକାଳୁ ଗାଧୋଇ ପାଧୋଇ ପହଞ୍ଚିଗଲେ ସ୍କୁଲରେ। ଆଉ ଠିକ୍ କରାଯାଇଥିବା ବସ୍ରେ ବସି ପୁରୀ ଅଭିମୁଖେ ଗଲେ ମାମୁନି। ପୁରୀରେ ପହଞ୍ଚିଲା ବେଳକୁ 11ଟା ପାଖାପାଖି ହୋଇଗଲାଣି। ଶିକ୍ଷକମାନେ ଆସିବା ପୂର୍ବରୁ ପିଲାମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ସବୁ ପ୍ରକାର ସମୟ ନିର୍ଦ୍ଧାରଣ କରି ଯୋଜନା କରି ରଖିଥାନ୍ତି। ବସ୍ରୁ ଧୀରେ ଧୀରେ ସମସ୍ତେ ଓହ୍ଲେଇ ଲାଇନରେ ଛିଡ଼ା ହୋଇ ଶିକ୍ଷକମାନେ ପ୍ରଥମେ ମନ୍ଦିର ଭିତରକୁ ପିଲାମାନଙ୍କୁ ଶୃଙ୍ଖଳିତ ଭାବରେ ନେଇ ଜଗନ୍ନାଥଙ୍କୁ ଦର୍ଶନ କରାଇଲେ। ସେତେବେଳେ ପୁରୀ ମନ୍ଦିର ବର୍ତ୍ତମାନ ଭଳି ଏତେ ଭିଡ଼ ନଥାଏ, ତେଣୁ ସ୍କୁଲ ପିଲାମାନେ ଶୃଙ୍ଖଳିତ ସହିତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ମାମୁନି ବଡ଼ ପାଟିରେ ଚିଲାଇ ଚିଲାଇ କହିଲେ, କାଳିଆ ଭାଇ, ଏ ବଳିଆ ଭାଇ, ତମ ଭଉଣୀ ଆସିଛି, ତମେ କ'ଣ ଦେଖିପାରୁନ କି? ମୋ ନାଁ ମାମୁନି, ଆପଣଙ୍କ ଭଉଣୀ। ପ୍ରତ୍ୟେକ ବର୍ଷ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧୁଛି ପରା, ଆପଣ କ'ଣ ଜାଣିପାରୁନାହାନ୍ତି କି? ମୁଁ ଆସିଛି। ଆମ ଘରକୁ ଆପଣ କେବେ ଆସିବେ ମୋତେ ରାକ୍ଷୀ ପାଉଣା ଦେବା ପାଇଁ? ମାମୁନିଙ୍କ ପାଟିରୁ ଏମିତି କଥା ଶୁଣି ମନ୍ଦିର ଭିତରୁ ଗୋଟେ ପଣ୍ଡା କହିବାକୁ ଲାଗିଲେ, ହଉରେ ମା, ସେ ନିହାତି ଯିବ, ଏମିତି ପାଉଣା ଦେବ ତୁ ସାରା ଜୀବନ ଭୁଲି ପାରିବୁନୁ। ଏକଥା ଶୁଣି ମନଟା ବହୁତ ଖୁସି ଲାଗିଲା ମାମୁନିର। ମନ୍ଦିର ଭିତରୁ ବାହାରି ଆସି ଆନନ୍ଦ ବଜାରରେ ବୁଲି ଅବଢ଼ା ଖାଇ ସମସ୍ତେ ଫେରି ଆସିଲେ ଘରକୁ। 2017ର କଥା। ରକ୍ଷାବନ୍ଧନ ପୁଣି ହୋଇଥାଏ। କାଳିଆ ବଣିଆଙ୍କ ହାତରେ ରାକ୍ଷୀ ବାନ୍ଧିବ ବୋଲି ମାମୁନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅର୍ଡ଼ର କରି ଦୁଇ ଭାଇଙ୍କ ପାଇଁ ନୂଆ ନୂଆ କପଡ଼ା ଅଳଙ୍କାର ସଜେଇ ରଖିଥିଲେ ଭଉଣୀ। ପୁରୀରୁ ଆସିଲା ଦିନରୁ ମାମୁନି ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପରେ ଅପେକ୍ଷା କରି ବସନ୍ତି। ଭାବନ୍ତି, କହି ଆସିଥିଲି ଭାଇକୁ ଘରକୁ ଆସିବା ପାଇଁ, କେଉଁ ଦିନ ଆସିବେ। ଆଉ ସେ ନନା ବି କହିଥିଲେ ନିହାତି ଆସିବେ ବୋଲି, ହେଲେ ତାଙ୍କର ସମୟ ହେଉନି ବୋଧେ ମୋ ଘରକୁ ଆସିବା ପାଇଁ। ଅବୁଝା ନିଷ୍ପାପ ମନଟାକୁ ବହୁତ ପ୍ରକାର ଭାବନା ମଧ୍ୟ ଆସୁଥାଏ। ଘରକୁ ଆସି ରାକ୍ଷୀ ପାଉଣା ଦେବେ ବୋଲି କହିଥିଲି, ସେଇଥିପାଇଁ ଦେବାକୁ ପଡ଼ିବ ବୋଲି ଆସୁନାହାନ୍ତି ବୋଧେ ଭାଇ। ମୋ କାଳିଆ ଭାଇ ଓ ବଳିଆ ଭାଇଙ୍କର ମୋ ଭଳି ଆହୁରି ଅନେକ ଭଉଣୀ ଥିବେ। ମୋ ଘରକୁ ଆସିବା ବାଟରେ ଯଦି କିଏ ବାଟରେ ଆଉ କିଏ ଡାକି ନେଇଥିବ, ସେଇଥିପାଇଁ ବୋଧେ ଆସିପାରୁନାହାନ୍ତି। ଏମିତି ଅନେକ ନିଷ୍କପଟ ଭାବନା। ଦିନ ସାରା ଅନେଇ ଅନେଇ ବସିଥାନ୍ତି ଦୁଇ ଭାଇଙ୍କୁ। ଘର ଛାଡ଼ି କୁଆଡ଼େ ବି ଯାଉନଥାନ୍ତି ରାକ୍ଷୀ ଭଉଣୀ। ସାଙ୍ଗମାନେ ଡାକିଲେ ବି ମନା କରିଦେଉଥାନ୍ତି ମାମୁନି। ଦିନ ବିତି ସନ୍ଧ୍ୟା ହୋଇଗଲା। ରକ୍ଷାବନ୍ଧନ ଦିନ ଜନ୍ମ ହୋଇଥିଲେ ବୋଲି ସବୁ ବର୍ଷ ପରି ସନ୍ଧ୍ୟାରେ ଘରେ ଗୋଟେ ଛୋଟ ଜନ୍ମଦିନ ପାର୍ଟି ରଖିଥାନ୍ତି ମାମୁନି। ଆଉ ସେ ପାର୍ଟିକୁ ସାଇ ପଡ଼ିଶୀ ସାଙ୍ଗସାଥି ସମସ୍ତଙ୍କୁ ନିମନ୍ତ୍ରଣ କରିଥାନ୍ତି। ଆଉ ସନ୍ଧ୍ୟାରେ ସମସ୍ତେ ମାମୁନିଙ୍କ ଘରକୁ ଆସିଥାନ୍ତି। ଖାଇବା ପିଇବା ପାଇଁ ବନ୍ଦୋବସ୍ତ ଆଉ ଘର ସଜାଇବା, ଏମିତି ବହୁତ କାମ। ତା ଭିତରେ ବି ମନଟା କେବଳ ଦୁଇ ଭାଇଙ୍କ ଅପେକ୍ଷାରେ ଥାଏ। କାଳିଆ ଭାଇ ବଳିଆ ଭାଇ ଆସିବେ ଆଉ ମୋତେ ମୋ ରାକ୍ଷୀ ପାଉଣା ଦେବେ ଭାବି ମାମୁନି ଅପେକ୍ଷା କରିଥାଏ। ସବୁ ସାଙ୍ଗସାଥି ଆସିବା ପରେ କେକ୍ କାଟିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ମ୍ୟୁଜିକ୍ ସାଙ୍ଗକୁ ସାଙ୍ଗସାଥିମାନଙ୍କର ଗହଳି। ସେହି ସମୟରେ ଘର ପାଖର ଜଣେ ଭାଉଜ ଘର କାମ ସାରି ବାର୍ଥଡେ ପାର୍ଟିରେ ଯୋଗ ଦେବା ପାଇଁ ମାମୁନିଙ୍କ ଘରକୁ ଆସୁଥାନ୍ତି। ଗେଟ୍ ଭିତରକୁ ପଶୁ ପଶୁ ଗୋଟେ ବାଇକ୍ରେ ଦୁଇ ଜଣ ଯୁବକ ଆସି ଗେଟ୍ ଭିତରକୁ ଯାଉଥିବା ଭାଉଜଙ୍କୁ ରୁହ ରୁହ କହି ଅଟକାଇବାକୁ ଲାଗିଲେ। କ'ଣ ପାଇଁ ଡାକୁଛ କହି ଭାଉଜ ଜଣକ କହିଲେ, କ'ଣ କହିବା କଥା ଶୀଘ୍ର କୁହ, ନହେଲେ କେକ୍ କଟା ସରିଯିବ। ଲମ୍ବା ଚଉଡ଼ା ସବଳ ସେ ଯୁବକ ଦୁଇ ଜଣଙ୍କ ଆଖିରେ ଆଖି ମିଶାଇ ହେଉନଥାଏ। ଚନ୍ଦନ କର୍ପୂର ବାସ୍ନା ମହକି ଆସୁଥାଏ ସେହି ଯୁବକଙ୍କ ଦେହରୁ। ଗାଡ଼ି ପଛରେ ବସୁଥିବା ବ୍ୟକ୍ତି ଜଣକ କହିଲେ, ଏଇଟା ତ ମାମୁନିର ଘର ତ? ଭାଉଜ ଜଣକ କହିଲେ, ହଁ, କ'ଣ ହେଲା କି? ପୁଣି ସେ ଯୁବକ କହିଲେ, ଆଜି ତାଙ୍କ ଜନ୍ମଦିନ ବୋଧେ। ଆମେମାନେ ପୁରୀରୁ ଆସିଛୁ, ଆଗରେ ଗୋଟେ କାମ ଥିଲା ବୋଧେ ଏଇପଟେ ଆସିଥିଲୁ। ଆମେ ଦୁଇ ଭାଇ, ମୋ ନାଁ ବଳିଆ, ୟା ନାଁ କାଳିଆ, ଇଏ ମୋ ସାନ ଭାଇ। ମାମୁନି ଆମକୁ ଭାଇ କରିଥିଲେ, ଆମକୁ ରାକ୍ଷୀ ବି ବାନ୍ଧୁଛନ୍ତି ପ୍ରତ୍ୟେକ ବର୍ଷ। ଦେଖୁନା, ଆମେମାନେ ତାଙ୍କରି ହାତରୁ ଆଜି ରାକ୍ଷୀ ବାନ୍ଧିଛୁ। ଆଜି ଯାଏଁ କେବେ କିଛି ଦେବାର ସୁଯୋଗ ପାଇନୁ। ଅନେକ ବର୍ଷର ରାକ୍ଷୀ ପାଉଣା ମଧ୍ୟ ବାକି ଅଛି। ଏଇପଟେ ଯାଉଥିଲୁ, ଭାବିଲୁ ମାମୁନିକି ଆଜି କିଛି ଦେଇଯିବୁ ବୋଲି। ଏକଥା ଶୁଣି ସେ ଭାଉଜ ଜଣକ କହିଲା, ଆରେ ବା, ବହୁତ ଭଲ କଥା। ଯଦି ଆସିଛନ୍ତି ତେବେ ଭିତରକୁ ଆସନ୍ତୁ, ପାଉଣା ଦେଇଯିବେ ଆଉ କିଛି ଖାଇଦେଇ ଯିବେ। ବାଇକ୍ ଆଗରେ ବସିଥିବା ଯୁବକ ଜଣକ କହିଲେ, ନା ନା ଭଉଣୀ, ଆମ ପାଖରେ ଏତେ ସମୟ ନାହିଁ, ସମୟ ବହୁତ କମ୍, ପୁରୀ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ। ମାମୁନି ପାଇଁ ଆମେ କିଛି ଆଣିଛୁ, ଆପଣ ଯଦି ନେଇ ତାକୁ ଦେଇଦିଅନ୍ତେ ବହୁତ ଭଲ ହୁଅନ୍ତା। ଏ କଥା ଶୁଣି ଭାଉଜ ଜଣକ କହିଲେ, ହଉ ଦିଅନ୍ତୁ, ମୁଁ ତାଙ୍କୁ ଦେଇଦେବି। ତାଙ୍କ ହାତରୁ ଜିନିଷ ନେଇ ଗଲାବେଳେ ସେ ଦୁଇ ଜଣ ଯୁବକ କହିବାକୁ ଲାଗିଲେ, ଆମ ମାମୁନି ଯଦି ତୁମକୁ କିଛି ପଚାରେ ତାକୁ ଏତିକି କହିଦେବେ, ପୁରୀରୁ କାଳିଆ ଭାଇ ଓ ବଳିଆ ଭାଇ ଦୁଇ ଜଣ ଆସିଥିଲେ ଏବଂ ଏଇଟା ତୋତେ ଦେଇଛନ୍ତି ବୋଲି କହିଦେବେ, ଏବଂ ଆଉ କହିଦେବେ ଯେ ସମୟ କାଢ଼ି ଆମେ କେବେ ଆସିବୁ ଆଉ ତାକୁ ଦେଖା କରି ଯିବୁ। ଆଉ ସେ ଭାଉଜ ଜଣକ ଦୁଇ ଭାଇ ଦେଇଥିବା ପ୍ୟାକେଟଟିକୁ ମାମୁନିକୁ ଦେଇ ସବୁ କଥା କହିଲେ। ଭାଉଜଙ୍କ ପାଖରୁ ଏଭଳି କଥା ଶୁଣି ମାମୁନି ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲେ ଗେଟ୍ ପାଖକୁ, ଆଉ ଗେଟ୍ ବାହାରେ ଠିଆ ହେଇ ଜୋରସେ ଡାକିଲେ, କାଳିଆ ଭାଇ, ବଳିଆ ଭାଇ, କୁଆଡ଼େ ଚାଲିଗଲ? ଘରକୁ ଆସ, ମୋତେ ଥରେ ଦେଖାଦିଅ। ସକାଳ ପାଖରୁ ତୁମକୁ ଅପେକ୍ଷା କରି ବସିଛି। ହେଲେ ସେତେବେଳକୁ ସେ ଯୁବକ ଦୁଇ ଜଣ ସେଠାରୁ ଚାଲି ଯାଇଥାନ୍ତି। ସେମିତି କାନ୍ଦି କାନ୍ଦି ଦୌଡ଼ିଲେ ଠାକୁର ଘରକୁ। ଠାକୁର ଘରକୁ ଯାଇ ଜଗନ୍ନାଥଙ୍କ ହାତକୁ ଚାହିଁବା ବେଳକୁ ଦୁଇ ଜଣଙ୍କ ହାତରେ ରାକ୍ଷୀ ନଥାଏ। ଦୁଇ ଭାଇଙ୍କ ହାତରେ ରାକ୍ଷୀ ନଥିବାରୁ ଦେଖି ସାଙ୍ଗେ ସାଙ୍ଗେ କାନ୍ଦି କାନ୍ଦି ଦୌଡ଼ିକି ଆସି ମାମୁନି ତାଙ୍କ ବୋଉକୁ ପଚାରିଲେ, ବୋଉ, ମୋ ଭାଇଙ୍କ ହାତରୁ ରାକ୍ଷୀ କୁଆଡ଼େ ଗଲା? ଏ କଥା ଶୁଣି ଭାଉଜ ଜଣକ କହିଲେ, ଆଚ୍ଛା ଆଚ୍ଛା, କହିଲ କହିଲ, କେଉଁ ଭଳି ରାକ୍ଷୀ ତମେ ବାନ୍ଧିଥିଲ? ତାପରେ ମାମୁନି କହିଲା, ବଡ଼ ବଡ଼ ରାକ୍ଷୀ ଦୁଇଟା ପ୍ରତ୍ୟେକ ବର୍ଷ ମୋ ବାପା ଆଣି ଦିଅନ୍ତି। ରାକ୍ଷୀ ଉପରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଫଟୋ ମଧ୍ୟ ଅଛି। ସେଠୁ ଭାଉଜ କହିଲେ, ସେ ଦୁଇ ଜଣ ଯୁବକ ମୋତେ ତାଙ୍କ ରାକ୍ଷୀ ଦେଖାଇଲେ ଆଉ ତମେ ବାନ୍ଧିଛ ବୋଲି କହିଲେ। ଏବଂ ଭାଉଜ କହିଲେ, ସେ ରାକ୍ଷୀ ମଧ୍ୟ ତମେ କହୁଥିବା ରାକ୍ଷୀ ଭଳି ଜଗନ୍ନାଥ ବଳଭଦ୍ରଙ୍କ ଫଟୋ ଅଛି, ବଡ଼ ବଡ଼ ରାକ୍ଷୀ ବୋଲି। ଏହା ଶୁଣି ପାଖରେ ଥିବା ସାଙ୍ଗମାନେ କହିଲେ, ହଉ ଚାଲ, ଭାଇମାନେ ତ ଚାଲିଗଲେଣି, ପଳେଇ କେତେବେଳେ ଆସିବେ। ତୁ ଗୋଟେ କାମ କର, ଭାଇ କ'ଣ ଦେଇଛି ଖୋଲିଲୁ ଦେଖିବା। ସମସ୍ତଙ୍କ ଆଗରେ ମାମୁନି ସେ ବଡ଼ ପ୍ୟାକେଟକୁ ଖୋଲିଲା ବେଳକୁ ପ୍ୟାକେଟ ଭିତରୁ ଯାହା ବାହାରିଲା ସମସ୍ତେ ସ୍ତବ୍ଧ ହୋଇ ଅନେଇଥାନ୍ତି। ପ୍ୟାକେଟ ଖୋଲିଲା ବେଳକୁ ସେ ପ୍ୟାକେଟରେ ଥାଏ ଗୋଟିଏ ଅବଢ଼ା କୁଡ଼ିଆ, ନିର୍ମାଲ କଣିକାଟିଏ, ପ୍ରଭୁଙ୍କର ପତିତ ପାବନ ବାନା ଖଣ୍ଡେ, ଗୋଟେ ଜଗନ୍ନାଥଙ୍କ ଲକେଟ୍, ଆଉ କିଛି ଛଡ଼ା ତୁଳସୀ। ଭାସି ଆସୁଥାଏ ଏକ ଅପୂର୍ବ ବାସ୍ନା। ଏସବୁ ଦେଖି ଭୋ ଭୋ ହୋଇ କାନ୍ଦୁଥାନ୍ତି ମାମୁନି। ନିଜର ଭାଇ ନାହିଁ ବୋଲି ଏପର୍ଯ୍ୟନ୍ତ ଜଗନ୍ନାଥ ବଳଦେବଜୀଙ୍କୁ ଭାଇ କରି ରାକ୍ଷୀ ବାନ୍ଧୁଛି ବୋଲି ସମସ୍ତେ ଜାଣିଥିଲେ। ଆଉ ଏସବୁ ଦେଖି ସମସ୍ତେ କହିଲେ, ସାଙ୍ଗମାନେ, ଜଗନ୍ନାଥଙ୍କୁ ଭାଇ କରି ରାକ୍ଷୀ ବାନ୍ଧୁଥିଲୁ, ଆଜି ତୋ ଭକ୍ତି ଓ ଭଲ ପାଇବା ସାର୍ଥକ ହେଇଗଲା। ପାଖରେ ଥିବା ଜେଜେମା କହିଲେ, ମାମୁନି ଲୋ, ତୁ ଧନ୍ୟ ହେଇଗଲୁ ମାମୁନି। ଏମିତିକା ଭାଗ୍ୟ କେତେ ଜନ୍ମର ପୁଣ୍ୟ ଥିଲେ ମିଳେ ଲୋ ମାମୁନି, ତୁ ଭାଗ୍ୟବାନ ଲୋ ମାମୁନି। ଯାହାକୁ ସ୍ପର୍ଶ ନ ପାଇବା ପାଇଁ ବ୍ରହ୍ମା ବିଷ୍ଣୁ ସମସ୍ତେ 33 କୋଟି ଦେବତା ଧ୍ୟାନ କରନ୍ତି, ସେ ଆସି ତୋ ହାତରୁ ରାକ୍ଷୀ ନେଇ ତୋତେ ପାଉଣା ଦେଇଗଲେ। କି ଭାଗ୍ୟ ଲୋ ମାମୁନି, କି ଭାଗ୍ୟ ତୋର। ଆଜି ବି ଏକଥା ମନେ ପଡ଼ିଲେ ମାମୁନିର ଦେହ ଶୀତେଇ ହୋଇପଡ଼େ। ସତରେ ଭାଇ କରିଛନ୍ତି ଜଗନ୍ନାଥ ବଳଭଦ୍ରଙ୍କୁ, ଜଗତର ନାଥଙ୍କୁ। ଏମିତି ପୁଣ୍ୟ କେତେ ଜଣଙ୍କର ଭାଗ୍ୟରେ ବି ଥାଏ। ଅନାଥର ନାଥ ସିଏ, ନାଁ ରହିଛି ଜଗନ୍ନାଥ। ଯିଏ ଯେଉଁ ରୂପରେ ଖୋଜିବ, ଯିଏ ଯେଉଁ ଭାବନାର ସହିତ ଡାକିବ, ସେଇ ଭାବନାରେ ସେଇ ରୂପରେ ତାଙ୍କ ପାଖରେ ବିରାଜ ହେବା ଦେବତା ସିଏ। କିଏ ନିଜର ପୁଅ ଭାବି କାଳିଆ ଧନ ବୋଲି ଡାକେ ତ କିଏ ନିଜର ଭାଇ ବୋଲି କାଳିଆ ନନା ବୋଲି ଡାକେ। କିଏ ନିଜର ବନ୍ଧୁ ଭାବି ଜଗବନ୍ଧୁ ବୋଲି ଡାକେ ତ କିଏ ନିଜର ସର୍ବସ୍ୱ ଜଗନ୍ନାଥଙ୍କୁ ଅର୍ପଣ କରିଦେଇ ଜଗନ୍ନାଥ ସ୍ୱାମୀ ବୋଲି ଡାକେ। ସତରେ ଅପୂର୍ବ ଦେବତା ସେ, ଅପୂର୍ବ ତାର ଲୀଳା, କିଏ ବା ବୁଝିଛି ତା ଲୀଳାକୁ। କଥାରେ ଅଛି, ଭାବକୁ ନିକଟ ଅଭାବକୁ ଦୂର। ଭାବରେ ଡାକିଲେ ଯେଉଁଭଳି ଯେଉଁ ରୂପରେ ହେଉନା କାହିଁକି ପାଖକୁ ଦୌଡ଼ି ଆସିବା ଦିଅ ସିଏ। ଧନ୍ୟ ତାର ଲୀଳା, ଧନ୍ୟ ତାର କରୁଣା। ସୁନ୍ଦର ଅନୁଭୂତିଟିଏ ମହାପ୍ରଭୁ ଜଗନ୍ନାଥଙ୍କର। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ମହାପ୍ରଭୁଙ୍କ ଚମତ୍କାର ରହସ୍ୟମୟ ଭିଡ଼ିଓକୁ ନେଇ ଆସିବୁ। ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।